ଜବରଦସ୍ତ ନାଟକର ଶୋଚନୀୟ ଏଣ୍ଡିଂ। ତେବେ ଇଏମ୍ଆଇ ଟଙ୍କା ନ ଦେଇପାରି ନିଜକୁ ନିଜେ ଅପହରଣ ଆଉ ହତ୍ୟାର ନାଟକ ରଚିଛନ୍ତି ଫାଇନାନ୍ସ କର୍ମଚାରୀ। ଇଏମ୍ଆଇ କିସ୍ତି ଟଙ୍କାର ବୋଝ ଆଉ ନିଜେ ଚାକିରି କରିଥିବା ଫାଇନାନ୍ସ କମ୍ପାନୀର ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ ନିଜକୁ ନିଜେ ଅପହରଣ କରି ହତ୍ୟାର ନାଟକ ରଚିଦେଲେ ଫାଇନାନ୍ସ କର୍ମଚାରୀ।
ସେଦିନ ଆକ୍ଚୁଆଲି ମୋର ଗୋଟେ EMI ଥିଲା, ଗୋଟେ ଲୋନ୍ ନେଇଥିଲି ମୁଁ, ତାର EMI ସେଦିନ ଆକ୍ଚୁଆଲି ମୁଁ ସମାଧାନ ହେଇନଥିଲି, ଦେବା ପାଇଁ ସମାଧାନ ହେଇପାରିନଥିଲି। ତ ସେଇଥିପାଇଁକା ମୁଁ ଆମର ଯିଏ ମୁଁ ଯେଉଁ ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲି, ଯିଏ ମୋର ଆଥରିଟି ଥିଲେ, ଯିଏ ମୋତେ ଗାଇଡ଼ କରୁଥିଲେ, ତାଙ୍କୁ ଫୋନ୍ କରିକି ଜଣେଇଥିଲି କି ଏମିତି କି ଏମିତି ପ୍ରୋବ୍ଲେମ୍, ମାନେ ଦୁଇ ତିନିଟା ପିଲା ଫଲୋ କରୁଛନ୍ତି ବୋଲି ମୁଁ ତାଙ୍କୁ ଜଣେଇଥିଲି। ଆଉ ତାପରେ ମୁଁ ମିସେସ୍କୁ ମଧ୍ୟ ବି ଜଣେଇଥିଲି କି ନାଇଁ, ଦୁଇ ତିନିଟା ପିଲା ଫଲୋ ଏମିତି କରୁଛନ୍ତି ବୋଲି, ଯାହାଫଳରେ କି ମୁଁ ମାନସିକ ହାରାସମେଣ୍ଟ ନେଇକି ମୁଁ କହିଲି କି ପଡ଼ିଯିବାଟା ହିଁ ସବୁଠୁ ବେଟର୍ ହେବ, ତେଣୁକରି ଏସବୁ ଜିନିଷକୁ ଭଲ ଲାଗୁନି ବୋଲି ମୁଁ କହିଲି ସେ କଥା। ସେଥିପାଇଁ ମୁଁ ଏଇ ଡିସିସନ୍ ନେଇଥିଲି।
ଯେ ଏମିତି ତ ସିଧାସଳଖ ପଳେଇଥିଲେ କିଛି ଅସୁବିଧା ହେଇନଥାନ୍ତା।
ବାଇକ୍ ରକ୍ତ କେମିତି ପଡିଥିଲା, କେମିତି କାଟିଥିଲ?
ବାଇକ୍ର ରକ୍ତ ପଡ଼ିଥିଲା, ମୋର ହାତ ମୁଁ ନିଜେ କାଟିକି ମୁଁ ନିଜେ ହିଁ ରକ୍ତ ଛିଟା ଲଗେଇଥିଲି ବାଇକ୍ ଉପରେ।
ଏମିତି ସିଧାସଳଖ ତ ତୁମେ ପଳେଇଥିଲେ କିଛି ଅସୁବିଧା ହେଇନଥାନ୍ତା, ଏମିତି
ଘର ଲୋକ ଜାଣିଥିଲେ କି?
ଯେ
ନାଟକ ଗୋଟେ କାହିଁ କରୁଥିଲ?
ସାର୍, ସେଇଟା ସାର୍ ଆକ୍ଚୁଆଲି ମୋର ଭୁଲ, ଯୋଉଟାକି ମୁଁ ନାଟକ କରିଛି କି ଆପଣ ସେଇଟା ଯାହା ବି କହିବେ, ଯୋଉଟାକି ମୋର ଭୁଲ ହେଇଛି ସେଇଟା ଆପଣ ଯାହା ବି କହିବେ ସେଇଟା ଠିକ୍ ଅଛି, କିନ୍ତୁ
ଫାଇନାନ୍ସରୁ କେତେ ଟଙ୍କା ନେଇଥିଲେ?
ମାନେ କେତେଟା ଫାଇନାନ୍ସ ଥିଲା ଆପଣଙ୍କର?
ଫାଇନାନ୍ସ ଫାଇନାନ୍ସ ମିନିମମ୍ ମୋ ଜାଣିବା ହିସାବରେ 5ରୁ 5ଟା ପାଖାପାଖି ଥିଲା।
ହଁ, କେତେ ଫାଇନାନ୍ସ ଥିଲା?
ସେପ୍ଟେମ୍ବର 8 ତାରିଖ, ସମୟ ରାତି 8ଟା। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନାରୁ ଖବର ଆସିଲା କି ସୁକୁଳି ଆଉ ସିଙ୍ଗଡ଼ା ରାସ୍ତା କାସିଆ ଜଙ୍ଗଲ ନିକଟରେ ପୋଖରୀ ପାଖରେ ଏକ ରକ୍ତ ଭିଜା ପଲସର ବାଇକ୍ ସହ ବ୍ୟାଗ୍ ପଡ଼ିଛି। ରରୁଆଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଜାଣିବାକୁ ପାଇଲେ ଏ ହେଉଛି ଯଶୀପୁର ବ୍ରାଞ୍ଚ ସମସ୍ତା ଫାଇନାନ୍ସ କର୍ମଚାରୀର ଜଣେ କର୍ମଚାରୀ, ଆଉ ଯାହାଙ୍କ ନାଁ ହେମନ୍ତ ପାତ୍ର, ଆଉ ତାଙ୍କ ଘର ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଜାମୁଦା ଗାଁ। 9 ତାରିଖ ସକାଳେ ହେମନ୍ତଙ୍କ ଶାଶୁ ସ୍ତ୍ରୀ ରରୁଆ ଥାନାକୁ ଆସି ହେମନ୍ତଙ୍କୁ ଅପହରଣ କରି ହତ୍ୟା କରିଥିବା ସନ୍ଦେହରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେବେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତକୁ 3 ମାସ ବିତି ଯାଇଥିଲେ। ଆଉ ସେପଟେ ପରିବାର ପକ୍ଷରୁ ପୋଲିସ ପାରିବା ପଣିଆକୁ ନେଇ ବିଭିନ୍ନ ପ୍ରଶ୍ନ କରାଯାଇଥିଲା, ଆଉ ଯାହା ଗଣମାଧ୍ୟମରେ ବି ପ୍ରକାଶ ହୋଇଥିଲା, ଆଉ ଯାହା ପୋଲିସକୁ ମଧ୍ୟ ଅଡୁଆରେ ପକାଇଥିଲା।
ସେତିକି ଭିତରେ ଖବର କାଲି 26/11/2024ରେ ଖବର ପାଇଲି ଯେ ହେମନ୍ତ ପାତ୍ର ଭୁବନେଶ୍ୱରରେ ଅଛନ୍ତି ବୋଲି। ହେମନ୍ତ ପାତ୍ର ଭୁବନେଶ୍ୱର, ଆମେ ପୋଲିସ ଗାଡ଼ି ପଠେଇକି ତାଙ୍କୁ ସେଠୁ ଆଣିଲୁ। ଆଣିକି ତାଙ୍କଠୁ ଗୋଟେ ଷ୍ଟୋରି ଜାଣିଲୁ ଯେ ସିଏ ଫାଇନାନ୍ସିଆଲି ବର୍ଡନ ଥିଲେ, ବହୁତ ଗୁଡ଼ିଏ କିସ୍ତି ଦଉଥିଲେ। କିସ୍ତି ହାତର ପାପୁଲି ଆଙ୍ଗୁଠି କାଟିକି ସେଠି ରକ୍ତ ଛିଟା ପକେଇଛନ୍ତି। ତାପରେ ସିଙ୍ଗଡ଼ା ଛକକୁ ଯାଇକି ରରୁଆଁ ଆସିଲେ। ରରୁଆଁରେ ନିଜେ ବ୍ୟାଣ୍ଡେଜ କରିକି ଅଏଣ୍ଟମେଣ୍ଟ ଲଗେଇଲେ। ନିଜେ ବ୍ୟାଣ୍ଡେଜ ଲଗେଇକି ପୁଣି ଗଲେ ଭୁବନେଶ୍ୱର। ରାତିରେ ଭୁବନେଶ୍ୱରରେ ପହଞ୍ଚି ଟ୍ରେନରେ ବସି ସିକନ୍ଦରାବାଦ ଯାଇଛନ୍ତି।
ହେଲେ ଚଳିତ ନଭେମ୍ବର ମାସ 18 ତାରିଖ ଦିନ ହେମନ୍ତ ତାଙ୍କ ମାମୁଁ ଶ୍ୱଶୁରଙ୍କ ସହ ମୋବାଇଲ ମାଧ୍ୟମରେ କଥା ହେଉଥିବା ଜାଣିବାକୁ ପାଇ ମୋବାଇଲ ନମ୍ବରକୁ ଟ୍ରେସ୍ କରି ହେମନ୍ତର ଗତିବିଧି ଉପରେ ନଜର ରଖାଯାଇଥିଲା। ହେମନ୍ତ କେନ୍ଦୁଝର ଆସି ପୁଣି ନିଜ ଶାଶୁଙ୍କ ସହ ଦେଖା କରିବାକୁ ଭୁବନେଶ୍ୱରର ଶୈଳଶ୍ରୀ ବିହାର ଯାଇଥିବା ବେଳେ ରରୁଆ ପୋଲିସ ତାଙ୍କୁ ଠାବ କରି ଗତକାଲି ଥାନାକୁ ଆଣି ପଚରାଉଚରା କରିବା ପରେ ସେ ବିସ୍ଫୋରକ ବୟାନ ଦେଇଥିଲେ, ଆଉ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ନିଜ ଆୟ ଅନୁସାରେ ଲୋନ୍ ବା ଇଏମ୍ଆଇ ଦେବା ପାଇଁ ସକ୍ଷମ ନ ହେବାରୁ ଲୋକଲଜ୍ଜା ଭୟରେ ରଚିଥିଲେ ନିଜକୁ ନିଜେ ଅପହରଣ ଆଉ ହତ୍ୟା କରାଯିବାର ନାଟକ। ସେପଟେ ରାସ୍ତାରେ ଯିବାବେଳେ ଫାଇନାନ୍ସ କର୍ମଚାରୀର ମ୍ୟାନେଜରଙ୍କୁ କିଛି ଲୋକ ତାଙ୍କ ପଛରେ ଗୋଡ଼ାଉଛନ୍ତି, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଫୋନ୍ କରିଥିଲେ। ଆଉ ଠିକ୍ ସେଇ କଥା ନିଜ ସ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରି କହିସାରିବା ପରେ ସୁକ୍ରୁଳି ଆଉ ସିଙ୍ଗଡ଼ା ରାସ୍ତା କାସିଆ ଜଙ୍ଗଲ ନିକଟରେ ପୋଖରୀ ପାଖରେ ନିଜର ବାଇକ୍କୁ ରାସ୍ତା କଡ଼କୁ ଠେଲି ଦେଇ ନିଜ ହାତ ପାପୁଲି କାଟି ବାଇକ୍ ଉପରେ ପକାଇ ଦେଇ ପୋଲିସ ଆଉ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ଭ୍ରମ ସୃଷ୍ଟି କରି ଭୁବନେଶ୍ୱର ଯାଇ ରେଳ ଷ୍ଟେସନରୁ ସିଧାସଳଖ ସିକନ୍ଦରାବାଦ ଚାଲିଯାଇ ଏକ ହୋଟେଲରେ କାର୍ଯ୍ୟ କରୁଥିଲେ। ଆଉ ଆଗକୁ ସେ ଏକ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟ କରୁଥିବାକୁ ଥିବାରୁ ତାଙ୍କ ସାର୍ଟିଫିକେଟ୍ ଜରୁରୀ ପଡ଼ିବାରୁ ସେ ଓଡ଼ିଶା ଆସି ସମସ୍ତ କାଗଜପତ୍ର ପ୍ରସ୍ତୁତ କରି ଭୁବନେଶ୍ୱରରୁ ପୁଣି ସିକନ୍ଦରାବାଦ ଯାଇ ମୋଟା ଅଙ୍କର ଟଙ୍କା କମେଇ ଘରକୁ ଆସିଥାନ୍ତେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସେପଟେ ଫାଇନାନ୍ସ କର୍ମଚାରୀରୁ ପାଖାପାଖି 60,000 ଟଙ୍କା ହେମନ୍ତ ହଡ଼ପ କରିଥିବା ନେଇ କମ୍ପାନୀର ବ୍ରାଞ୍ଚ ମ୍ୟାନେଜର ପ୍ରକାଶ କରିଥିବା ବେଳେ ହେମନ୍ତଙ୍କ ସ୍ତ୍ରୀ ସେହି ମ୍ୟାନେଜରଙ୍କୁ ଆତ୍ମହତ୍ୟାର ଭୟ ଦେଖାଉଥିବା କହିଛନ୍ତି।
ମୁଁ 22,000 ମୁଁ ପାଉଥିଲି ସାଲେରୀ ପର୍ ମନ୍ଥ, କିନ୍ତୁ ସୁଝିବାରେ ମିନିମମ୍ 35 ପାଖାପାଖି ସମଥିଙ୍ଗ କି 40 ପାଖାପାଖି ଥିଲା।
ଆଚ୍ଛା, ଆପଣଙ୍କ ନାଁରେ କେସ୍ ହେବ ବୋଲି ଆପଣ ଜାଣିଥିଲେ ଯେ ଏମିତି ଘଟଣା ଘଟିଛି, ଘର ଲୋକ କେସ୍ କରୁଛନ୍ତି ଜାଣିଥିଲେ?
ନାଇଁ ସାର୍, ମାନସିକ ହାରାସମେଣ୍ଟ ଫଳରେ ମୁଁ କୋଉ ସିଚୁଏସନ୍ ୟା ନେକ୍ସଟ ପରିଣତି କ'ଣ ହବ କ'ଣ ନ ହବ ସେଇଟା ତ ମୁଁ ଜାଣିନଥିଲି। କିନ୍ତୁ ମୋତେ ଆକ୍ଚୁଆଲି ଲାଗିଲା କି ସବୁ ମାନେ ଲୋକ ଲୋକ ଅପଦସ୍ଥ ହେବା କି ଇଏ ହେବା, ସେଇଟା ଟିକେ ମୋତେ ଭଲ ଲାଗିଲାନି। ସେଇଥିପାଇଁକା ମୁଁ ଏଇସବୁ କାମ କରିଥିଲି ସାର୍।
ହେମନ୍ତ ରଚିଥିବା ନାଟକର କାର୍ଯ୍ୟାନୁଷ୍ଠାନ ବିଷୟରେ ପୋଲିସ କହିଛି ଯେ ଯଦି କିଛି ଟଙ୍କା ହେରଫେର କଥା ଆସେ, ତାହେଲେ ତାକୁ ତଦନ୍ତ ପରିସରଭୁକ୍ତ କରି ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ତେବେ ଏକ ଫାଇନାନ୍ସ କର୍ମଚାରୀ ନିଜର ଅପହରଣ ସହ ହତ୍ୟା ହୋଇଥିବାର ନାଟକ ରଚି ପୋଲିସକୁ ନାକେଦମ କରୁଥିବା ବେଳେ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।